ଦୁଷ୍କର୍ମକାରୀଙ୍କୁ ୧୪୨ ବର୍ଷ ଜେଲ୍ ଦଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ଅଭିଯୁକ୍ତକୁ ୧୪୨ ବର୍ଷର ଜେଲ୍ ଦଣ୍ଡ ସହ ୫ ଲକ୍ଷ ଟଙ୍କା ଜରିମାନା ଶୁଣାଇଛନ୍ତି କୋର୍ଟ। ତିରୁବନନ୍ତପୁରମର ଏକ ପୋକସୋ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଦୋଷୀକୁ କୋର୍ଟ ଏମିତି ଦଣ୍ଡ ଦେଇଛନ୍ତି ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଅଭିଯୁକ୍ତ ନାଁରେ ଅଭିଯୋଗ ହେଲା, ସେ 2 ବର୍ଷ ଧରି ଜଣେ 10 ବର୍ଷର ନାବାଳିକାକୁ ଯୌନ ଶୋଷଣ କରିଆସୁଥିଲା। ଯଦି ଦୋଷୀ ଜରିମାନା ଦେବାକୁ ବିଫଳ ହୁଏ, ତେବେ ତାକୁ 3 ବର୍ଷ ଅଧିକ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏକ ପୋକସୋ କୋର୍ଟ ଇତିହାସରେ ଦୋଷୀଙ୍କୁ ଦିଆଯାଇଥିବା ଦଣ୍ଡ ମଧ୍ୟରେ ଏହା ସର୍ବାଧିକ। ଦୋଷୀର ନାଁ ଆନନ୍ଦାନ ପିଆର ଓରଫ ବାବୁ। ବାବୁକୁ ତିରୁଭାଲା ପୋଲିସ 20 ମାର୍ଚ୍ଚ 2021ରେ ଗିରଫ କରିଥିଲା। ତା ନାଁରେ ଅଭିଯୋଗ ହୋଇଥିଲା ଯେ ସେ 2019-20 ମଧ୍ୟରେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ସହ ତାକୁ ଅତି ନିର୍ମମ ଭାବେ ଯୌନ ନିର୍ଯାତନା ଦେଇଥିଲା। ଅଭିଯୁକ୍ତ ଜଣକ ନାବାଳିକାର ସମ୍ପର୍କୀୟ ଏବଂ ଗୋଟିଏ ଘରେ ତାଙ୍କ ବାପା ମାଙ୍କ ସହ ରହୁଥିଲା।